ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ସମନ ଜାରି କରିବେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍। ଭାରତୀୟ ଦଣ୍ଡବିଧି ଆଇନର ଧାରା 320 ଓ 120 ବି ଦଫାରେ ସେମାନଙ୍କ ବିରୋଧରେ ବିଚାର ହେବ। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର କରିଥିବା ପିଟିସନକୁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଗ୍ରହଣ କରିଛନ୍ତି। ଏନେଇ ପ୍ରୋଟେଷ୍ଟ ପିଟିସନ ଦାୟର କରିଥିଲେ ସୌମ୍ୟଙ୍କ ବାପା। ତିନି ଅଭିଯୁକ୍ତଙ୍କୁ କୋର୍ଟ ସମନ କରିବେ। କେଉଁ ଦିନ ସମନ କରାଯିବ, 27 ତାରିଖ ଦିନ କୋର୍ଟ ଧାର୍ଯ୍ୟ କରିବେ। ସୌମ୍ୟଙ୍କ ବାପା ନିଜ ପିଟିସନରେ ଦର୍ଶାଇଥିଲେ, ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ୍ ଭାବରେ ହୋଇନାହିଁ, ଏହା ଏକ ଦୁର୍ଘଟଣା ନୁହେଁ। ଏ ସମ୍ପର୍କିତ ସମସ୍ତ ସାକ୍ଷ୍ୟ ପ୍ରମାଣ ଅଦାଲତରେ ଦାଖଲ କରିଥିଲେ। ସମସ୍ତ ତଥ୍ୟ ପ୍ରମାଣ ଓ ଦସ୍ତାବିଜ ପାଇବା ପରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କହିଛନ୍ତି, ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗ ବିଚାରଯୋଗ୍ୟ। 2021 ମସିହା ଜୁଲାଇ 13 ତାରିଖରେ ପାରଳାଖେମୁଣ୍ଡି ସରକାରୀ କ୍ୱାର୍ଟର୍ସରୁ ସୌମ୍ୟରଞ୍ଜନଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସୌମ୍ୟରଞ୍ଜନ। ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା।
ବର୍ତ୍ତମାନ ସ୍ଥିତିରେ ମାନ୍ୟବର ଅଦାଲତ ଯେହେତୁ ସେମାନଙ୍କ ବିରୁଦ୍ଧରେ କଗ୍ନିଜେନ୍ସ ନେଇଛନ୍ତି, ସେମାନେ ଏପିୟର କରିବାକୁ ବାଧ୍ୟ। ଆଉ ସେମାନଙ୍କ ଉପସ୍ଥିତି ଜାହିର ହେଲା ପରେ ମାନ୍ୟବର ଅଦାଲତ ତାଙ୍କୁ ଜାମିନ ଦେବେ କି ନ ଦେବେ, କ'ଣ କରିବେ, ସେଇଟା ସେ ନିର୍ଣ୍ଣୟ କରିବେ। ଏଇଟା 27/4 କି ମାନେ ଆମେ ଷ୍ଟେପ୍ସ ନେବା ପାଇଁ, ତାଙ୍କ ବିରୁଦ୍ଧରେ ନୋଟିସ୍ ଦେବା ପାଇଁ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ଆଉ ସେ ସମୟରେ ଆମର କୋର୍ଟ ତରଫରୁ, ମାନ୍ୟବର ଅଦାଲତ ତରଫରୁ ତାଙ୍କମାନଙ୍କ ଉପରୁ ନୋଟିସ୍ ଯିବ ଆଉ ଗୋଟେ ଦିନ ଧାର୍ଯ୍ୟ ହେବ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ। ସେମାନେ କୋର୍ଟରେ ହାଜର ହେଲା ପରେ ତ ମାନ୍ୟବର ଅଦାଲତ ଯାହା ସେମାନଙ୍କ ପାଇଁ।